ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ରାଜନୀତି କ୍ଷେତ୍ରରେ ପୁରୁଷ ସମାନରେ ମହିଳାଙ୍କୁ ଏଥର ମିଳିଛି ପ୍ରାଧାନ୍ୟ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଲୋପାମୁଦ୍ରା ବାରିକଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଗୁଲନଗର ପଞ୍ଚାୟତରେ ଦୀର୍ଘ 20 ବର୍ଷ ରହି ସାମାଜିକ ଓ ଧାର୍ମିକ କ୍ଷେତ୍ରରେ ରୁଚି ରଖୁଥିବା ଲୋପାମୁଦ୍ରା ବାରିକ ବର୍ତ୍ତମାନ ଲୋକଙ୍କ ସେବା କରିବା ପାଇଁ ଗୁଲନଗର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢ଼ି ଜଣେ ଶିକ୍ଷିତ ମହିଳା ପ୍ରାର୍ଥିନୀ ଭାବରେ ଦୀର୍ଘ 20 ବର୍ଷ ଏ ପଞ୍ଚାୟତକୁ ନିକଟରୁ ଦେଖି ଆସିଛନ୍ତି। ନିଜ ପଞ୍ଚାୟତର ଯୁବ ମୁରବୀ ମା ମାନଙ୍କ ସେବା କରିବା ସହିତ ସମସ୍ତଙ୍କୁ ସାଥିରେ ନେଇ ପଞ୍ଚାୟତର ବିକାଶ କରିବାର ସ୍ୱପ୍ନ ଦେଖୁଛନ୍ତି ଲୋପାମୁଦ୍ରା ବାରିକ। ଏ ମଡେଲ ଦେବାକୁ ଚାହୁଁଛନ୍ତି ଆଦର୍ଶ ପଞ୍ଚାୟତକୁ। ଏନେଇ ସେ ମଧ୍ୟ ସଫଳ ହେବେ ବୋଲି ଆଶା ରଖିଛନ୍ତି।
ମୁଁ ଲୋପାମୁଦ୍ରା ବାରିକ, ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆଜ୍ଞା, କହିବେ ଆପଣ ଯେତେବେଳେ ପ୍ରାର୍ଥିନୀ ହେଇଛନ୍ତି, ଲୋକମାନଙ୍କର କେମିତି ସେବା କରିବେ? ପାଣି ସମସ୍ୟା, ଶିକ୍ଷା ସମସ୍ୟା, ସବୁ ସମସ୍ୟା ଅଛି, କେମିତି ସମାଧାନ କରିବେ?
ପଞ୍ଚାୟତରେ ଆଜ୍ଞା ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିପାରିବାର ଲକ୍ଷ୍ୟ ରଖିକି ମୁଁ ଆଗକୁ ଯାଉଛି ଏବଂ ଲୋକଙ୍କର ସେ ଆସ୍ଥା, ଭରସା, ବିଶ୍ୱାସ ମୋ ଉପରେ ଅଛି ଏବଂ ମୁଁ ସେ କାର୍ଯ୍ୟ କରିପାରିବି ବୋଲି ଲୋକ ସେ ଆସ୍ଥା ବିଶ୍ୱାସ ରଖିଛନ୍ତି ବୋଲି ମୁଁ ଆଜି ଆଗକୁ ଆସିଛି।
ଯେଉଁଟା ବିକାଶ ହେଇନଥିଲା, ଆଗକୁ ବିକାଶ ଯେଉଁ ଅଛି, ଯେଉଁଗୁଡ଼ା ଅଧା ଅଧା ରହିଯାଇଛି, ସେ ବିକାଶ ପୂର୍ଣ୍ଣ କରିବେ ଆପଣ?
ନିଶ୍ଚିନ୍ତ ଭାବରେ ଯେଉଁ ବିକାଶର ଧାରା ଆଗକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଆଗକୁ ନେଇ ଚାଲିଛନ୍ତି, ଆମେ ସେ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତକୁ ନିଶ୍ଚିତ ଗୋଟେ ଉନ୍ନତ ପଞ୍ଚାୟତ, ଗୋଟେ ସ୍ୱାଭିମାନ ପଞ୍ଚାୟତ କରିକି ରଖିବା ଲାଗି ଆମର ସେ ବିକାଶରେ ଆମେ ସାମିଲ ହେଇଛୁ ଏବଂ ଏହାକୁ ଏହି ଲକ୍ଷ୍ୟକୁ ମଧ୍ୟ ପୂରଣ କରିବୁ।
କେଉଁ ପଞ୍ଚାୟତରେ ଆପଣ ଲୋକ କହିବେ? ଆପଣ ପଞ୍ଚାୟତରେ ଯେତେବେଳେ 5ଟି ସରପଞ୍ଚ ଠିଆ ହେଇଛନ୍ତି, ଆଉ ପଞ୍ଚାୟତରେ କାହାକୁ ଚୟନ କରିଛନ୍ତି ଆପଣ ବିଜୟ କରିବେ?
ନଣ୍ଡାଟା ହଉଛନ୍ତି ସବୁଠାରୁ ଭଲ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ କ'ଣ ନା ସେ ଗରିବ ମାନଙ୍କର ନାଇଁ, ଏ ଯୋଉ ଛତା ଚିହ୍ନରେ ଯିଏ ଠିଆ ଅଛି, ଲୋପାମୁଦ୍ରା ନାୟକ, ବୁଝିଲେ, ବାରିକ, ଲୋପାମୁଦ୍ରା ବାରିକ, ସେ ଗରିବ ମାନଙ୍କର ସମସ୍ତଙ୍କର ସାହାଯ୍ୟ କରନ୍ତି।
ନଣ୍ଡା ତ 2 ଜଣ ନଣ୍ଡା ଅଛନ୍ତି, ଆପଣ କାହାକୁ କହିବେନି? ଆଜ୍ଞା।
ସେ ଆଜି ଭୋଟରେ ସିନା ଠିଆ ହେଇଛନ୍ତି, ନ ବି ଠିଆ ହେଲେ ତାଙ୍କୁ ବିପଦରେ ଡାକିଲେ ସେ ଲୋକଙ୍କୁ ସାହାଯ୍ୟ କରନ୍ତି, ବୁଝିପାରିଲେ?
ଘର ପାଖରେ ରହିବେ ଆଉ
ସେ ବହୁତ ଭଲ। ତାପରେ ଗରିବ ଲୋକଙ୍କର ଦୁଃଖ ବୁଝନ୍ତି, ଆଉ ବୁଝନ୍ତି ଗରିବ।
ସେ ଡିଲର ଅଛି, ସେ ଏମିତି ଲୋକଙ୍କର କାମ କରେ ଯେ
ହଁ, ଆଗରୁ କରନ୍ତି। ଏବେ କ୍ୟାଣ୍ଡିଡେଟ୍ ଠିଆ ହୁଅନ୍ତୁ ନ ହୁଅନ୍ତୁ, ଆଗରୁ ବି ସେମାନେ ସେ ଯାହା ଯିଏ ଡାକନ୍ତି କରିବା ପାଇଁ ସେ ସମସ୍ତଙ୍କର ସାହାଯ୍ୟ କରନ୍ତି।
ଭାବୁଛୁ ଆମର ଲୋପାମୁଦ୍ରା ବାରିକ ହେଉଛି ଫିଟ୍ କ୍ୟାଣ୍ଡିଡେଟ୍।
କିଭଳି ତାଙ୍କୁ ବିଜୟ କରିଛନ୍ତି? ଯେହେତୁ ସେ ବିଜୟ ହେବ କେମିତି କୋଉଭଳି ହେବେ?
ହେଇଥିଲେ, ଏବେ ବି ବିଜୟ ହେବେ।
ଯେହେତୁ କ୍ୟାଣ୍ଡିଡେଟ୍ 5 6 ଜଣ ଲାଗିଛନ୍ତି, କେମିତି କ୍ୟାଣ୍ଡିଡେଟ୍ ପାଇଛନ୍ତି ଭଲରେ?
କ୍ୱାଲିଟି ନେଇ ଦିଆହେଉଛି, ଲୋକଙ୍କ କ୍ୱାଲିଟି ନେଇକି ଦିଆହେଉଛି।
କ'ଣ ଅଛି ଆଙ୍କ ଯୋଗ୍ୟତା ଅଛି?
ଅଛି, ଯୋଗ୍ୟତା ଅଛି।
ଏ କାମ କରିପାରିବେ ଲୋକମାନଙ୍କ ପାଇଁ?
କରିଛନ୍ତି ବି, କରିବେ। ଯେତିକି ବାକି ଅଛି ସମ୍ପୂର୍ଣ୍ଣ ହେଇନି, ଏବେ ବି ସମ୍ପୂର୍ଣ୍ଣ କରିବେ ତାକୁ ସବୁ ନିଶ୍ଚିତ ଭାବରେ।
କରିପାରିବେ ତ?
ପୂର୍ବତନ ଥିଲା ନମିନି, ମୁଁ ଥିଲି ୱାର୍ଡ଼ ମେମ୍ବର।
ହଁ।
ଆଉ ସେତେବେଳେ ବି ସିଏ ନମିନି ଥିଲା, ଆଉ ଅବିକା ବି ସିଏ ଠିଆ ହେଇଛି ସିଏ।
ସରପଞ୍ଚ।
କିଏ ଠିଆ ହେଇଛି? ସରପଞ୍ଚ ଠିଆ ହେଇଛନ୍ତି, କିଏ ଠିଆ ହେଇଛନ୍ତି ତାଙ୍କ ନାଁ?
ଲୋପାମୁଦ୍ରା ବାରିକ।
ତାକୁ ବିଜୟ କରିବେ?
ହଁ, ବିଜେ କରିବେ।
ଯେତେ 5 5ଟା ଠିଆ ହେଇଛନ୍ତି, କେମିତି ନ୍ୟାୟ ଆପଣଙ୍କ ଲୋକଙ୍କ ସେବା କରିପାରିବେ? ସେ
ହଁ, ସିଏ ସେବା କରିବାକୁ ପୁରା ଫିଟ୍।
ଅଛନ୍ତି ଲୋକଙ୍କର ସେବା କରିବା?
ହଁ।
ଯେଉଁ ବିକାଶ ନାହିଁ, ବିକାଶ ଯେଉଁଟା ପାଣି ନାହିଁ, ଶିକ୍ଷା କେନ୍ଦ୍ର ନାହିଁ, ଏଇଭଳି କରିପାରିବେ ସବୁ?
ହଁ, ହଁ, ସବୁ।
ତାଙ୍କ ସ୍ୱାମୀ ନଣ୍ଡା ବାରିକ ଜଣେ ଯୁବ ସମାଜସେବୀ, ରାଜ୍ୟ ବିଜେଡିର ତଥା କେନ୍ଦ୍ରାପଡ଼ାର ଜଣାଶୁଣା ଯୁବ ଚେହେରା ଭାବରେ ସାମାଜିକ କ୍ଷେତ୍ରରେ ପରିଚିତ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ କରିଥିବା ଲୋହିତ ବର୍ତ୍ତମାନ ତାଙ୍କର ଅଭିଜ୍ଞତା ମାଧ୍ୟମରେ ଅନେକ କାର୍ଯ୍ୟ କରିପାରିବେ ବୋଲି ଆଶା ରଖୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।